ଏଟା ସକାଲୁ ଭିଡ଼ିଓ ଆରମ୍ଭ କଲିନ ମୁଇଁ। ଦେଖୁନ୍, ଏଇଟା ଦାଏଲ୍ ବସେଇ ଦେଇଛେଁ। ଆଘ ମୁଗ୍ ଦାଏଲ୍ ଟିକେ, ଯେହେତୁ ସକାଳ ଟାଇମ୍ ଖରା ତ ବହୁତଟେ ହେଲାନ, ଗରମ ବି ବହୁତଟେ ହଉଛେ, କାଁ କବେ ପୁରା ଭିତରେ ପୁରା ବସି ନି ହେବାର୍, ଗରମ ହଉଛେ ଯେ ଯେନ୍ତୁଡ଼େ। ବାକି ନି କଲେ ନି ରାନ୍ଧଲେ ବାଢ଼ଲେ ଚଲେନି ବୋଲିକରି ରାନ୍ଧବାକେ ପଡୁଛେ। ଆଉ ଯେ ମୁଇଁ ଏଇଟା ମୁଗ୍ ଦାଏଲ୍ ବସେଇଦେଲିନ। ଦାଏଲ୍ ବସେଇକି ନୁନ୍ ନୁନା ଦେଇଦେଲି, ହଲ୍ଦି ହୁଲ୍ଦା। ଦାଏଲ୍ ମୁଗ୍ ଦାଏଲ୍ ଏଭରଟା ଖରା ମାସଟା ଖଟା ହେଇଯାଏସି, ହେଥିର ଲାଗି ଟିକେ ଲେଟ୍କେ ରାନ୍ଧସୁଁ ବେଲେ ଫେର୍ ବି ହେଇଯାଇଥିଲାନ ଟାଇମ୍। ଆଉ ଯେ ହେଥିର ଲାଗି ଛୁଆମାନେ ଖାନ୍ ଟିକେ ଅଲଗା ଦାଏଲ୍ ରାନ୍ଧଲେ ବି ମନ୍ ନି କରେ, ମୁଗ୍ ଦାଏଲ୍ ଟିକେ ରାନ୍ଧ କିନି ବୋଲସନ୍। ଏଇଟା ମୁଇଁ ବସେଇ ବୁସା ଦେଲିନ ମୁଗ୍ ଦାଏଲ୍। ଆର୍ ବାରିର୍ ଶାଗ୍ ସୁଗା ଦୁଇଟା ତୁଲମା, ଯେନ୍ଟାକି ତାର୍ ବାପା ଆମର୍ ଆଜ୍ଞା ଯେନ୍ଟାକି ଶାଗ୍ ଟିକେ ହେଲେ ସେ ପସନ୍ଦ କରସନ୍ ଶାଗ୍କେ ଆଉ ଘିନସନ୍। ଯେହେତୁ ବାରି ହେଇଛେ, ଦେଖୁନ୍ ଲସ୍ ଲସଉଛେ ପୁରା, ପାଏନ୍ ଟିକେ ଦେବାର୍ ଲୋକ୍ ଖଡ଼ା ଶାଗ୍। ଏଇଟା ସବୁଦିନ ପୁରା ପାଇବେ ପୁରା ବର୍ଷା ହେବାର୍ ତ, ବର୍ଷା ହେଲେ ତ ପୋକ୍ ହେଇଯାଏସି। ଏଇଟା ଯେତେ ତୁଲୁଥିବେ କେଡ଼େ ସୁନ୍ଦର ହେଇକରି କଅଁଲୁଥିସି ପୁରା। ବୋଇଲେ ଏଇଟା ସେ ଆମର୍ ନିରୁ ଆସିଥିଲେ, ସାଙ୍ଗ ହେଇ ତୁଲୁଛୁଁ। ଏକଲା ତୁଲଲେ ଟିକେ ଏଇଟା ଲାଗ୍ସି, ବିତବିତା ଲାଗ୍ସି, ହେଥିର୍ ଲାଗି ଦୁଇ ଜଣ ମିଶିକରି ତୁଲି ଦଉଛୁଁ। ବୋଇଲେ କମ୍ କମ୍ ଏତେ ରାନ୍ଧବେ ପୁରା, ବେଶୀ ତୁଲଲେ ବି ଭଲ୍ ନି ହୁଏ। କମ୍ କମ୍ ରାନ୍ଧିକରି ତୁଲିକରି ରାନ୍ଧଲେ ପୁରା ଶାଗ୍ କଅଁଲିଟା ଆର୍ ଫ୍ରେଶ୍ ତୁଲିକରି ରାନ୍ଧବେ, ଅଲଗା ଟେଷ୍ଟ ଲାଗ୍ସି ଘରଟା ବିନା ସାର୍ ଦେଲାଟା। ଆଉ ଯେ ଶାଗ୍ ଟିକେ ହେଲେ ପଖାଲ ଭାତେ ତ ଭଲ୍ ଟେଷ୍ଟ ଲାଗ୍ସି ଏକା। ଆର୍ ଖରା ମାସେ ଶାଗ୍ ଟିକେ ଖାଇବାର୍ କଥା ବି। ଆଉ ଆମର୍ ବାରିଥି କଦଲୀ ବି ହେଇଛେ ବଢ଼ିଆ ହେଇକରି, କଦଲୀ ଟିକେ ତୁଲମା ଚିପ୍ସ କରବାର୍ ଲାଗି। ଆଉ ଯେ ଦେଖୁନ୍ କେଡ଼େ କେଡ଼େ ହେଇଛେ କଦଲୀ, ସୁନ୍ଦର ହେଇ କେଣା ହେଇକି। ଇ ଗଛେ ହେଲେ କଦଲୀ ବଢ଼ିଆ ତୁଲି ହେସି, ଛୋଟ୍ ହେସି ବୋଲିକରି ତୁଲି ହେସି, ମତେ ବହୁତ ବଢ଼ିଆ ଲାଗ୍ସି ବି ନିଜର୍ ଗଛଟା ତୁଲିକରି ରାନ୍ଧବାର୍ ଲାଗି। ଦେଖୁନ୍ କେଡ଼େ ସୁନ୍ଦର ହେଇକରି କେଣା ବି ହେଇଛେ, ପୁରା ହୃଷ୍ଟ ପୃଷ୍ଟ ହେଇକରି। ପହେଲାଟା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ବି ପାଚଲା ବତରିଆ ହେଇଗଲାନ, ହେଲେ ଅଧା ପଚାମୁ ଆର୍ ଅଧା କଞ୍ଚାଟା ଖାଇମୁ ବୋଲଛୁଁ। ମୁଇଁ ଆନିକରି ଇଟା କଟା ବଛା କରି ବସଲିନ।
ଟିକେ ସେ
ଶାଗ୍ ସୁଗା ବାଛି ବୁଛା ଦେଇକରି ଆଉ କଦଲୀ ଚିପ୍ସ କରବାର୍ ଲାଗି କାଟିଦେମି, ଛୁଆମାନେ ପସନ୍ଦ କରସନ୍ ବି କଦଲୀ। ଆଉ ପାତଲଘଣ୍ଟା ବି କାଟମା, ଯେହେତୁ ଖଟା କର୍ମା। ଆଉ ଯେଟା ଶାଗ୍ ସୁଗା ପୁରା ବାଛି ଦେଇଛନ୍, ଭଲଟା ଦରଦ ଦରଦ ତ ତୁଲି ଆନିଛନ୍, ଦେଖିଛନ୍ ଆପଣମାନେ।
ଗରମ କେନ୍ତା ହେଲାନ।
ବୋଇଲେ ଏଇଟା ଶାଗ୍ ବାଛିଦେମା, ଝଟପଟ ବାଛିଦେଲେ ଯେ ଏକା କାମ ଉଛୁରୁସି।
ଟିକେ ଏଟା
ଏଇଟା ମୁଇଁ ପାତଲଘଣ୍ଟା କାଟି ଦଉଛେଁ ଖଟା କରବାର୍ ଲାଗି। ଆପଣମାନେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ପୁରା। ଆଜି ଏଇଥର ମୁଁ ବହୁତ ବଢ଼ିଆ ନୂଆ ଜିନିଷଟେ ଆପଣମାନଙ୍କୁ ଦେଖାମି, ଏଥିରେ ଭିଡ଼ିଓର ଲାଷ୍ଟରେ ପୁରା ଦେଖିବେ ଆଉ ଯେ ଜାନବେ ବି ସେଟା କାଇଁ ଜିନିଷ ଯେ ପୁରା ନୂଆଟା। ଆଉ ଯେ ସେଟା ଆପଣମାନେ ଜାନିଥିବେ କି କିଏ ଆନେ, ଏଇଟା ମହାନଦୀ ଆଡ଼େ ମିଲସି, ଜାନିପାରୁଥିବେ ବି ମୁଇଁ କହିବାର୍ନୁ ମହାନଦୀ ବୋଇଲାକେ ବୋଲେ ଜାନବେ ବି ସେ ଜିନିଷଟା କାଣା ଯେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଯେ ଦେଖୁନ୍, ଏଇଟା ଉଇଲ୍ କାଟୁଛେ ବା ଯେନ୍ ତୁଡ଼େ ଉଇଲ୍ କାଟି ସାରିଲି ଆର୍ ଆଁଖ୍ ଯେନ୍ ତୁଡ଼େ ଜଳାଲା ଯେ ନି କହୁନ, ପୁରା କାନ୍ଦି ପକାଲି ପୁରା କେତେଟେ। ପାତଲଘଣ୍ଟା କାଟିଦେଲି ଆର୍ ଶାଗେ ଟିକେ ଆଉ ଯେ ଖଟାରେ ଟିକେ ଦେବାର୍ ଲାଗି ହେଟା କାଟିଛେଁ। ଯେହେତୁ ମୁଇଁ ବରି ଆଉ ପାତଲଘଣ୍ଟାକେ ଝୋଲ୍ କରିଦେମି ବୋଲିକରି ଏଇଟା କାଟିଛେଁ। ବୋଲେ ଉଇଲ୍ ଟିକେ ଦେଲେ ଭଲ୍ ଲାଗ୍ସି ବରି ଝୋଲ୍ଥି। ଆଉ ଗରମର ଲାଗି ତ ପୁରା ଏଇଟା ହଉଛେ ପଙ୍ଖା ଦେଇଛେଁ, ଆବାଜ ବି ହଉଥିବା, ଆପଣମାନେ ଜାନିପାରବେ। ସବୁ କଟା ବଛା କରିକିରି ଆଗ ରେଡ଼ି କରିକି ରନ୍ଧା ବଢ଼ା କଲେ ଭଲ୍ ହେସି। ନାନୀ ସିଆଡ଼େ ଘର ଦ୍ୱାର ସଫାସୁତର କରୁଛନ୍, କାମ ଧାମ କରୁଛନ୍। ଜଣେ ରନ୍ଧା ବଢ଼ା କଲେ ଜଣେ ଅଲଗା ଅଲଗା କାମ କରି ହେସି ନ ଯେନ୍ତା କଲେ ବି। ଆଉ ସେ ବି କଟା ବଛା କରିଦେସନ୍ ଯେ ମୁଇଁ ଏଇଟା କାଟୁଥିଲି, ଯେହେତୁ ପଛେ ରାନ୍ଧମି ବୋଲିକରି ଡାଲ୍ ବସେଇ ଦେଇଥିଲି। ଆରୁ
ଫାଟି ଯାଉଛି।
ନାଇଁ କାଟିଲେ ତ ହୁଏନି।
ଫାଟି ଯାଉଛି।
କଣ?
ଚିପ୍ସ କରିଦେମି ଖାଇବ?
ହୁଁ।
ଜୁରି ଗଲାନ ପୁରା।
ହୁଁ।
ପାଞ୍ଚବାର ଜୁରାକେ ପଚେଇ ଦେଲେ ହବ, ଆର୍ ଟିକେ ହଳଦିଆ ହେଲେ ପଚେଇ ଦେଲେ ହବ।
ହଁ।
ପୁରା କାନ୍ଦି ପକଉଥିଲି, ପୁରା ଚଲେଇଗଲା, ପଛେକା ଜଲାଲା। ଆଗ କାଟଲି ବେଲକେ ନି ଜଲାଲା, ପଛେ ଜଲାଲା। ବୋଲେ ମୁଇଁ ବସେଇଦେଲି ନ କଢ଼େଇ ଆଉ ଫୁଟନ୍ ଟିକେ ଦେଇଦେଲି। ନାଇଁ, ଆଘ ଏଇଟା ସରି, ଏଇଟା ମୁଇଁ ଭୁଲ କହୁଛେଁ। ଏଇଟା ହଉଛି ମୁଇଁ ଡାଲ୍ ପରଜିବାର୍ ଲାଗି ଜିରା ଟିକେ ସୋରିଷ ଦେଇଦେଲି, ସୋରିଷ ଜିରା ମିର୍ଚା କରି ଡାଲ୍ ହେଇଗଲାନ ପୁରା। ଡାଲ୍ ହେଇଯାଇଥିଲାନ ବୋଲେ ମୁଇଁ ଏଇଟା ପରଜମା ଆଗ ଦେଇଦେଲି। ଯେହେତୁ ଡାଲ୍ ହେଇଗଲେ ତ ପରଜି ଦେଲେ ଭଲ୍ ହେସି ବି। ଆଗ ନିଜର କାମ ବି ହେଇଯିସି। ଆଉ ବହୁତ ଗରମ ହଉଛେ। ଆମ ନନୀ ବି ଆସିଛେ, ତାର୍ ବାପା ଆନି ଯାଇଥିଲେ। ଏଇଟା ହଉଛେ ଶନିବାର ଦିନ, ଶନିବାର ନାଇଁ, ଏଇଟା ରବିବାର ଦିନର ଭିଡ଼ିଓ। ଶନିବାର ଦିନ ଆମର ନୁନି ଆଇଲା ତାର୍ ପରୀକ୍ଷା ସରିଲା ଯେ।
ଲୋପା ବି ଆସିଛେ। ଛୁଆମାନେ ଘରେ ଥିଲେ ତ ଜାନିଛନ୍ କେଡ଼େ ପୁରା ଭଲ୍ ଲାଗ୍ସି, ବାହାରେ ଥିଲେ ଆସିଲେ ଘରକେ।
ବନ୍ଦ କରିଦେ।
ବେଲେ ଆମର୍ ଡାଲ୍ ହେଇଗଲାନ, ମୁଇଁ ଏଇଟା ରୁକି ରୁକା ଦେଲି ଡାଲ୍କେ। ଏଥିରେ ପ୍ରେସର୍ ନେଲା ବୋଲି ରାନ୍ଧି କରି ଅଲଗା ଥି ରୁକିଦେଲେ ଠିକ୍ ହେସି।
କଣ କହୁଛୁ?
ବେଲେ ମୁଇଁ ବରିକେ ଭାଜି ଦଉଛେଁ, ତେଲ୍ ଗରମ କରିଦେଇଥିଲି ଆଉ ବରି ଭାଜି ଦେମା ଆଗ। ଉଇଲ୍ ପାତଲଘଣ୍ଟା ଦେଇକରି ବରି ଦେଇକରି କଲେ ଉଇଲ୍ ଟିକେ ଦେଲେ ଭଲ୍ ହେସି। ଆଉ ବରି ଭାଜିଦେମା। ଛୁଆମାନେ ଘରେ ଅଛନ୍, ତାକର୍ ଲାଗି ଫିର୍ ଅଲଗାଟା କର୍ମା ଏଇଟା ଖାଇବାର୍ଟା। ଏଇଟା ତ ସାଧା ହେଇଛେ। ବେଲେ ଏଇଟା ମୁଇଁ ପାତଲଘଣ୍ଟା ଖଟା କରିଦେଇଛେଁ, ଡାଲ୍ ହେଲାନ। ଆଉ ଯେ ଶାଗ୍ ରାନ୍ଧମା। ଦେଖୁନ୍, ଗୁଟେ ଗୁଟେ କରି ତ ରାନ୍ଧଲେ ଏକା ଟାଇମ୍ ହେସି। ଆରୁ ଛୁଆମାନେ ଥିଲେ ଏନ୍ତା ଜିନିଷ୍ ଆର୍ ଖାଇବେ କେ ହେମାନେ ନାଇଁ ଖାନ୍। ଏଇଟା ଆମର୍ କାମ୍ କରୁଛନ୍ ଅଧା ହିସାବରେ ବରି ପାତଲଘଣ୍ଟା ଝୋଲ୍
ହେସି।
ନାଇଁ, ଆମରଟା
କରିଦେଇଛୁଁ, ସାଧାଟା ତ ଦେଇ ନି ହୁଏ।
ଟିକେ ଭଲସେ କରବ ବୋଇଲେ ହେସି।
ହେନ୍ତା ନିସେ। ଆମରଟା ମୋରଟା ମୋର ଇଣ୍ଡକ୍ସନ ଆଣିଥିଲି ତ ମୋର ଇଣ୍ଡକ୍ସନ ଇନେ ନି ଉଠାବା।
ହଁ। ନି ଉଠାବା, ଭୋଲ୍ଟେଜ ଟିକେ କମ ହଉଛି।
ଭୋଲ୍ଟେଜ ଲାଗି ଭୋଲ୍ଟେଜ ଲାଗି ନି ଚଲବା ହେନେ ବଢିଆ ଚଲସି ତ ସେଥିରେ ନି ହେବା।
ହଁ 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 ହଁ।
ମୁଇଁ ନୂଆଟା ପିନ୍ଧିଦେଲି।
ଗାଧଲା।
ଗାଇ ସାରିଲ ନା? କେତେବେଳେ? ମୋର 11ଟା 12ଟା ସେଟା
ଗାଧି ଦେଲେ ଭଲ। ଲୋପା ଗାଧି। ହଁ, ସେ ସେନି ଗାଧେ ପଛେ ଗାଧେ।
ମୁଇଁ ଏଇଟା ପରଜି ଦେଇଛେଁ, ଆର୍ ଉଇଲ୍ ଟିକେ ବେଶୀ ହେଇଯାଇଛେ, ସେଥି ସବୁ ଉଇଲ୍ ଦେଇଦେଲି, ସେ ମିଶେଇନ ସେତିକି କାଢ଼ି ଦଉଛେଁ ତାକେ ଦେବାର୍ ଲାଗି।
ପହଲି ଗାଧେ। ଶାଗରେ ଟିକେ ଦେମି ବୋଇଲେ ପାଟି
ଓହୋ, ଭିଡ଼ିଓ ଚାଲିଛି।
ହଁ।
ରାମ ମାତା ରାନୀ।
ଅଛି।
ସେ
ହୁଁ ହୁଁ ହୁଁ, ମିଳିଲେ ହେଲା।
ଏ ହୁଁ।
ଭଲ ହେଇଛି ଗୋ।
କମ୍ ୱେଟ୍ ଅଛି।
ଉଇଲ୍ ଟିକେ ହେଇଗଲାନ, ବେଶୀ ନହେଲେ ବି
ହୁଁ, ୱେଟ୍ କମ୍ ଅଛି।
ଖାନା ପିନା ନି କରିକିନି ଭଲ କରି।
ଆଁ।
ଖାନା ପିନା ଭଲ କରି ନି କରିକି।
ନି କରି।
ଏ
ଝୁଲି କେନ୍ତା ବଢିଆ ହେଇଛି।
ବାବୁ ଏଡେ।
ହୁଁ, ବଢେଇଥିବା।
ଆମ ନିନି ତ
ଏ ତ ଯଦି ବଡ଼ ହେଲେ କେଡ଼େ ବଡ଼ ଦିଶବା।
ବାଲ କେତେ ଅଛି ଦେଖ।
ହଁ।
ଭୁଗେ ବାଲ।
ଗୁଟେ ବାଲ ଅଛି।
ଆର୍ 2 ମାସ ଗଲେ ଚୁଟି କରିବେ।
ହୁଁ।
ଆର୍ ମାସେ 2 ମାସ ଗଲେ ଚୁଟି କରିବେ।
ହଁ, ଛୁଟି କରିବେ। କାନୁ ଟିକେ ଏଇଟା ବୋଲି ନି ହେଲେ ତ।
ହୁଁ।
ଆଜିକାଲି କଥା ହେଇ ହେଇ କାମ କଲେ କାମ ବି ବେଶୀ ଯାଏସି ଆର୍ ଭଲ୍ ବି ଲାଗ୍ସି, ଟାଇମ୍ ବି ଲାଗେ।
ଆମ ନିନି ତ ନାଟକି କମ କମ ବାଲ।
ହୁଁ।
ଆଉ ଯେ ଏଇଟା ମୁଇଁ ସେଠି ହଲ୍ଦି ହୁଲ୍ଦା ଦେଇଦେଲି ସବୁ ନୁନ୍ ନୁନା, ଆଉ ଯେ ଢାକିଦେମା।
ଦୁଇଟା ହେଟା ଗୋଟେ ବି ମଗାଲ କେନ।
ଯେହେତୁ ମୁଇଁ ମିର୍ଚା ପରଜିଥିନି ବୋଲିକରି ବେଶୀ ମିର୍ଚା ଗୁଣ୍ଡ ମୁଣ୍ଡା ନି ଦେଇନ ସେଠି, ଶୁଖା ମିର୍ଚା ବନେ ପରଜି ଦେଇଥିଲି। ବୋଲେ ଉଇଲ୍ ଉଲା ଭାଜିଦେଲି, ଆଘ ବରିକେ ଭାଜି ଦେଇଥିଲି। ତାପରେ ଏଇଟା ଢାକିଦେଲି ବୋଲିକି ସିଝିଗଲା ପାତଲଘଣ୍ଟା ପୁରା ଗୁଲଗୁଲା
ହଁ, ଏଇଟା
ଇନକେ ପଲେଇ ଆସଲାନ ବିଜି ଗଲାନ।
ହେଇକରି। ତାପରେ ବରି ପକେଇଦେମା ଆଉ ପାଣି ଟିକେ ଦେଇଦେମା।
କେନ ପାନ୍ ଆନଲାନ ସେ ଆଡ଼ଟା।
କିଚେନ କେ ଗଲା।
ଝୋଲ୍ ଯେତେ ଅନୁସାରେ ଦେମା, ଯେହେତୁ ଖାଇବେ ବୋଲିକରି ଟିକେ ଅଧିକା ମୁଇଁ ଝୋଲ୍ କରୁଛେଁ।
ଗଡ଼ଗଡ଼ି ଆଇଛି ଇଆଡ଼େ କା।
ଛାଣିବା। ଧନିଆ ପତ୍ର ଟିକେ କାଟିକି ତାପରେ ଲଗେଇଦେମା। ଏନ୍ତା କରି ଘର ଭିତରେ ଥିବେ ରନ୍ଧା ଘରେ ଆର୍ ତ କାମ ଗୁଟେ ଗୁଟେ ହଉଥିସିନ। ଆଉ ଯେ ଛୁଆମାନେ ଏକା ସାଧା ଦାଏଲ୍ ଭାତ ତୁନ୍ ଆର୍ କାହାରି ଘରେ କେନ୍ ଛୁଆ ହେଲେ ଖାଉଛେ କେଁ, କେହି ନି ଖାନ୍। ବୋଇଲେ ଫିର୍ ସେମାନଙ୍କର୍ ଲାଗି ଅଲଗା କାଣା କର୍ମା। ଏଇଟା ହେଇଗଲାନ। ଏଟା 16-17 ତାରିଖ ଦିନ ଭିଡ଼ିଓ ଏ। ଯେନ୍ଟାକି ଏଇ ଭିଡ଼ିଓ ମାନେ ଟିକେ ଟିକେ ଲେଟ୍କେ ଯିବା। ଏଇଟା ପାତଲଘଣ୍ଟା ଝୋଲ୍ ହେଇଗଲାନ, ଏଟା ବରି ପାତଲଘଣ୍ଟା ଝୋଲ୍। ଶାଗ୍କେ ରାନ୍ଧିଦେମା ଆଘୁ।
ଜୁହାର, ଜୟ ଭାରତ। ମୁଇଁ ମିତା ପ୍ରକାଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମ ଡେଲି ରୁଟିନ୍ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ଏଟା ରନ୍ଧା ବଢ଼ା ଆରମ୍ଭ ହେଇଗଲାନ, ଆଉ ଯେ ଡାଲ ହେଲାନ, ଆରୁ ଯେ ପାତଲଘଣ୍ଟା ବରି କରି ଖଟା କରିଦେଇଛେ। ଯେହେତୁ କାମ କରୁଛନ୍ ସେମାନେ ବି ଖାଇବେ, ସେମାନଙ୍କୁ ବି ଦେବ ଥରେକେ ରାନ୍ଧିଦେଲେ। ତାପରେ ଶାଗ ରାନ୍ଧମା। ଯାଉ କାଣା କାଣା କର୍ମା ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ତାପରେ ଦେଖମା କାଣା କାଣା ହଉଛି ଯେ।
ଦେଖୁନ୍, ମୁଇଁ ତ ଆଘ ଏଟା ବସେଇ ବସା ଆଉ ଯେ ଆମକୁ 9 ବାଜି 9 ଉପରକେ ହେଇଥିଲାନ। ଏଟା ଛୁଆମାନେ ବି ବସିଛନ୍, ସେମାନେ ମ୍ୟାଗି କରି କରି ଖାଇଥିଲେ ଟିକେ ଟିକେ। ଆଜି କିଛି ଟିଫିନ୍ ଅଲଗାଟା ନି ବନେଇନ। ନାନୀ ବି ଘର ଦ୍ୱାର ମଇଲା ହେଇଥିଲା ଯେ ଧୁଆ ପୋଛା କରୁଥିଲେ। ଜଣେ ପୋଛା ପୋଛି କରିକିରି ଅଲଗା କାମ କଲେ ଠିକ୍ କାମ ଉତରି ଯାଏସି ଜଲ୍ଦି।
ଗନ୍ଧା ର।
ଛୁଆ ଦେଖୁନ୍ ବସିଛନ୍, କେନ୍ତା ବଢ଼ିଆ ଲାଗୁଛେ, ଅଛନ୍ ଘରେ ଯେ।
ଫୋନ୍ ଧରିଛେ, ଫୋନ୍ ତ ସବୁ ଛୁଆ। ଆଉ ଏଇଟା ଆମର୍ ନାତିଟେ ବଢ଼ିଆ ଉତ୍ପାତ ହଉଥିଲା। ଆସ୍ଲା ଆରୁ ହେଟା ସେ ଘର୍ ପୋଛଲା ଆଏଲା, ଟାଙ୍କି ଭିତରେ ଏଟା ଭରି ହେଇଛି, ମୁଇଁ ଟିକେ ସୁଟିଂ କରିଦେଇଥାନ୍ତି। ଏଇଟା ଆମର୍ ଟିଫିନ୍ ଖାଇବା ଟାଇମ୍। ଆଜି ଆମେ ତ ଏଦିନ ଜଲ୍ଦି ଏକା ରାନ୍ଧବାର୍ ଆରମ୍ଭ କରିଦେଇଥିଲୁନ। ଟିଫିନ୍ କଲେ ଜଲ୍ଦି ରନ୍ଧା ହେଇଯାଏସି ଏଟା। ବୋଲେ ଏଇଟା ବରା ଭୁଜା ଖାଉଛୁଁ, ଆଣିଥିଲେ ଯେ ଭୋକ୍ ବି ହେଇଯାଇଥିଲାନ। ଛୁଆମାନେ ତ ଜାଣା ହଉ ମ୍ୟାଗି ମୁଗା ଟିକେ ଖାଏସନ୍ ଆଉ ଖାଇକରି ବି ଇଟା କରସନ୍। ପଛେ ଏଟା ଫେର୍ ବରା ଭୁଜା ଖାଏସନ୍। ସକାଲୁ ଆର୍ ହେତେବେଲେ ତ ଭୁକେ ରହିବେ କେଁ। ବୋଇଲେ ଏଇଟା ଆମେ ନାନୀ, ମୁଇଁ ଆରୁ ଯେ ମୁଇଁ ଲୋପା ନି ଖାଏଁ ବୋଇଲା, ସେ ମ୍ୟାଗି ଟିକେ ଜହ ଖାଇଯାଇଥିଲା ଯେ ବରା କି ସିଙ୍ଗଡ଼ା ଯେ କାଣା ଯେ ଗୁଟେ ସେ ଖାଇଥିଲା, ବୋଇଲେ ନାଇଁ ଖାଏଁ ବୋଇଲା। ବୋଇଲେ ଆମେ ତ ତିନି ଜଣ ଖାଉଛୁଁ, ସମସ୍ତେ ବାକି ଲୋକମାନେ ଖାଇସାରିଥିଲେନ। ବୋଇଲେ ନାନୀ ମତେ ଭୁଜା ଦେଇ ଦଉଛନ୍, ଜହ ହେଇଗଲା ବୋଲିକରି। ସେ ସାନି କରି ଖାଏସନ୍। ମୁଇଁ ଟିକେ ଜହ ନି ସାନେ, ସାଙ୍ଗେ ଗୁଟେ ଠାନ ବି ସାନି କରି ଖାଇଦେସୁଁ ଦିନେ ଦିନେ। ବୋଇଲେ ଏସିଡ୍ ଟିକେ ହେସି ବୋଲିକରି ମୁଇଁ ଟିକେ ସାନି କରି ନି ଖାଏ। ବୋଇଲେ ଜହ ଭୁଜା ହେଇଗଲା, ମୁଇଁ ପୁରା ରଖିଦେଲି। ଫେର୍ ବି ମୁଇଁ ଖାଇ ନି ପାରିଥିଲି, ଜହ ହେଇଯାଇଥିଲା, ସାନି ଦେଇଥିଲି। ଫେର୍ ବି ମୁନିକେ ଯୁଡ଼େ ଯୁଡ଼େ ଖିଲେଲି। ବୋଇଲେ ଏଇଟା ସବୁ ବରା ଭୁଜା ସିଙ୍ଗଡ଼ା ସବୁ ସାନି କରି ଖାଉଛୁଁ। ଭୋକ୍ କରିଥିଲେ ତ ଖାଏସୁଁ ମିଶିକରି ଏକା ସବୁଦିନ ଆମେ। ବୋଇଲେ ବରା ଭୁଜା ଆସୁନ୍ ଖାଏମା ସାଙ୍ଗ ହେଇକରି ଆର୍ ଲାଲି ଚାହା ପିଇମା। ଏସିଡ୍ ହେସି ବୋଲି ଗୁରସ୍ ଚାହା ଟିକେ ନିସୁଁ। ଇଟା ହଉଛେ ମୁଇଁ ଯେନ୍ଟା କହୁଥିଲି ଆପଣଙ୍କୁ ନୂଆ ଜିନିଷଟେ ବୋଲୁଥିଲି, ଇଟା ହଉଛେ ମୁଟଲା ମାଛ୍, ଯେନ୍ଟାକି ମହାନଦୀରେ ମିଲସି। ମୁନିକେ ଆନି ଯାଇଥିଲେ ତାର୍ ବାପା ବିନକା ଯେ ସେନୁ ଇଟା ଘିନି ଆନିଥିଲେ। ଆମେ କହିଥିଲୁ ଯେ ଇଟାକେ ବେସାର ଦେଇକରି ରାନ୍ଧଲେ ବି ହେସି ବୋଲିକରି, ନାଇଁ, ଆମେ ଇଟା ଭାଜି କରି ଖାଏମୁ ବୋଲୁ। ଇଟାକେ ପୁଆଲରେ ଟିକେ ପୁଆଲରେ ପୁଡ଼େଇ ଦେଇଥିସନ୍ ଝୁରିକେ। ଇଟା ମୁଟଲା ମାଛ୍ ବୋଲସନ୍ ଇଟାକେ। ଆଉ ଯେ ଦେଖୁନ୍, ଇଟା ମୁଇଁ ଲାଲ୍ ଲାଲ୍ କରି ଭାଜି ଦଉଛେଁ। ଆର୍ ଭାଜି କରି ଇଟା ଆମେ ଭଜାଟା ଖାଏମୁ, ଆମେ ନାଇଁ ରାନ୍ଧୁ ବୋଇଲୁ, ବେସାର ଦେଲେ ମତେ ଟିକେ ଭଲ୍ ନି ଲାଗେ ବୋଲି। ଆଉ ଇଟା ନୁନ୍ ଲେମ୍ବୁ ଚିପୁଡ଼ି ଦେବେ ଆଉ ଇଟା ବୁଥି ବୁଥି ଖାଇବେ, ବହୁତ ଟେଷ୍ଟ ଲାଗ୍ସି ମୁଟଲା ମାଛ୍। ସବୁଦିନ ନାଇଁ ମିଲେ ବି ଆର୍ ସବୁ ହେନ୍ତା ମିଲସି ବୋଲେ। ଆର୍ ଯେନ୍ ଦିନ ମିଲେ ବହୁତ୍ ମିଲସି ବି। ବୋଇଲେ ଯାଇଥିଲେ ବୋଇଲେ ଆମେ ସୋର୍ କଲୁ, ହସଲିକେ ଯାଇଥିଲେ ଆର୍ ମୁଟଲା ମାଛ୍ ଆନବ ବୋଲିଥିଲେ। ଆଘ ଦାଦା ବିନକାରେ ଥିଲା ବେଲେ ବହୁତଟେ ମୁଟଲା ମାଛ୍ ଆନୁଥିଲେ, ଖାଉଥିଲୁ ନାନୀ ମୁଇଁ କରି। ବେଶୀ କରି ଟିକେ ଖାଏସୁଁ, ଅଲଗା ଲୋକ୍ ବେଶୀ ପସନ୍ଦ ନାଇଁ କରନ୍। ବୋଇଲେ ଏଇଟା ଅନେକ କରିଥିଲୁ, ଦେଖୁନ୍ ମୁଟଲା ମାଛ୍। ତାପରେ ଛୁଆମାନଙ୍କର୍ ଲାଗି, ଇମାନେ ଛୁଆମାନେ ଇ ମାଛ୍ ନି ଖାନ୍, ଆମେ ବଡ଼ମାନେ ଖାଏମୁ। ଦାଦା ଟିକେ ଖାଇବେ, ତାର୍ ବାପା ବି ନି ଖାନ୍, କଣ୍ଟା ଟିକେ ବେଶୀ ହେଇସି ବୋଲିକରି। ଆଉ ଯେ ନାନୀ, ମୁଇଁ, ଦାଦା କରି ଖାଏମୁ, ଆର୍ ଅଲଗା ଲୋକ୍ କେହି ନି ଖାନ୍ ଏଇଟା। ଏ ଛୁଆମାନେ ବି ନି ଖାନ୍, ନାଇଁ ଖାଉଁ ବୋଲସନ୍। ଏନ୍ତା ତାମାନେ ଶୁଖା, ଇଟା ଶୁଖାଟା ନିସେ, ଇଟା କଞ୍ଚା ହେଇଥିସି, ହେଲେ ପୁଆଲରେ ଯେହେତୁ ଇଟା ଭଲ୍ ହେଇ ରହିସି ବୋଲିକରି ପୁଆଲରେ ପୁଡ଼େଇ ଦେଇଥିସନ୍, ଯେନ୍ଟାକି ଝୁରି ଦେଇଥିସନ୍ ବୋଲସନ୍, ପୁଆଲ୍ ଥି ନିଆଁ ଦେଇକରି ଏଇଟା ସେନ୍ତା ଝୁରା ହେଇଥିସି। ଆଉ ଇ ମାଛ୍ ବହୁତ ଟେଷ୍ଟ, ଇଟା ଖରା ମାସେ ଏକା ଟିକେ ମିଲସି ବେଶୀ କରି। ମୁଇଁ ତ ହେତେ ନି ଜାନି, ବାକି ନାନୀ କହେସନ୍ ବୋଲିକରି ଇଟା ମୁଇଁ କହୁଛେଁ ମୁଟଲା ମାଛ୍ର କଥା। ଆଉ ଇଟା ମୁଇଁ ଉଇଲ୍ କଢ଼େଇରେ ବସେଇ କରି ଭାଜି ଦଉଥିଲି। ଯେହେତୁ ଛୁଆମାନେ ଅଛନ୍, ସେମାନେ ତ ଅଲଗା ଜିନିଷ୍ ନି ଖାନ୍, ହେଥିଲାଗି ସେମାନଙ୍କର୍ ଲାଗି ଚିକେନ୍ ଅନା ହେଇଥିଲା। ଆର୍ ଆମେ ମାଛ୍ ଖାଏମୁ ବୋଇଲେ ଗୁଟେ ଆଡ଼େ ମୁଇଁ ହେଟା ମାଛ୍କେ ଭାଜି ଦେଇଥିଲି, ସେଠି କଦଲୀ ଚିପ୍ସ କରିଦେଲି ଘରେ ସିଆଡ଼େ। ମୁଇଁ ସେଟା ସୁଟିଂ ନାଇଁ କରିନ, ଯେହେତୁ କାଟୁଥିଲି। ବୋଇଲେ ସେମାନେ କଦଲୀ ଚିପ୍ସ ବି ଖାଏମୁ ବୋଇଲେ ଛୁଆମାନେ, ସେମାନଙ୍କର୍ ଲାଗି ଛାନିଦେଲି। ଆଉ ଏଇଟା ଚିକେନ୍କେ ମୁଇଁ ସବୁ ଦେଇକରି ବସେଇ ଦେଇଛେଁ ପୁରା। ଆଗ ଉଇଲ୍କେ ଭାଜି ଭୁଜା ଦେଲି। ଆଉ ଯେନ୍ତା ଆମେ ସାଧା ସବୁଦିନ ରାନ୍ଧସୁଁ, ମୁଇଁ ହେନ୍ତା କରି ରାନ୍ଧସି, ଏଇଟା କିଛି ରେସିପି ନି ଦେଇ। ଆଉ ଦେଖୁନ୍, ଏଇଟା ଛୁଆମାନେ ତ ଖାନ୍ ନାଇଁ, ଘରେ ଥିଲେ ଏକା ସେମାନଙ୍କର୍ ଲାଗି ବାଧ୍ୟ ଚିକେନ୍ ହେବା କି ଅଣ୍ଡା ଜାଣା ବି ହଉ କଲେ ଯେ ଖାଉଛନ୍। ଆଜିକାଲି ଛୁଆମାନେ କିଛି ଟୁଙ୍କି ନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ।